ବନ୍ଧୁଗଣ, ଆଜି ଆମେ ଯେଉଁ ବ୍ୟକ୍ତିଙ୍କ ଜନ୍ମାଙ୍କ କି ମୂଳାଙ୍କ 1, ସେମାନଙ୍କ ବିଷୟରେ ଜାଣିବା। ଜନ୍ମାଙ୍କ ଓ ଆପଣଙ୍କ ଜନ୍ମାଙ୍କ ଓ ମୂଳାଙ୍କ କେମିତି ଜାଣିବେ, ସେ ବିଷୟରେ ପୂର୍ବ ଭିଡ଼ିଓରେ ଆଲୋଚନା ହୋଇଛି। ତଳେ ଥିବା ସବସ୍କ୍ରାଇବ୍ ଲେଖାକୁ ଟଚ୍ କରି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଯେଉଁମାନଙ୍କର ଜନ୍ମ ତାରିଖ 1, 10, 19 କିମ୍ବା 28, ଯେକୌଣସି ମାସର ହେଉ, 1, 10, 19, 28, ସେମାନଙ୍କର ଜନ୍ମାଙ୍କ 1। ଜନ୍ମାଙ୍କ କି ମୂଳାଙ୍କ 1 ଥିଲେ ବ୍ୟକ୍ତି ରବି ଗ୍ରହଙ୍କ ଦ୍ୱାରା ପରିଚାଳିତ ହୁଏ। ବ୍ୟକ୍ତି ପିଲାବେଳେ ପତଳା ଥାଏ, ତା'ର ବେକ ହାଡ଼ ଦେଖାଯାଉଥାଏ। ବ୍ୟକ୍ତି ପିଲାବେଳୁ ପ୍ରତିଭାବାନ ଥାଏ। ସ୍କୁଲରେ ଭାଷଣ, ମନିଟର ପ୍ରଭୃତି ଲିଡ଼ିଂ କାମ କରେ। ତା'ର ସ୍କୁଲ ପାଠରେ ବା କ୍ଲାସ୍ରେ ଫାର୍ଷ୍ଟ, ସେକେଣ୍ଡ କି ଥାର୍ଡ଼ ହେବା ପୋଜିସନ୍ ରହିବା ସମ୍ଭାବନା ଥାଏ। ବିଶେଷ କରି ଅଷ୍ଟମ ଶ୍ରେଣୀ ଯାଏଁ ନିଶ୍ଚିତ ଭାବରେ ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଥିବ। ଯାହାର ଜାତକରେ ରବି ସହ ଅନ୍ୟ ଗ୍ରହ ଗୁଡ଼ିକ ଭଲ ଥାଏ, ସେ ତା'ର ବିଦ୍ୟା ଅଧ୍ୟୟନରେ ସେଇ ଉଚ୍ଚ ପୋଜିସନକୁ ବଳବତ୍ତର ରଖିଥାଏ। ହାୟର ଯେଉଁମାନଙ୍କର ରବି ସାଙ୍ଗରେ ଅନ୍ୟ ଗ୍ରହ ଗୁଡ଼ିକ ଭଲ ଥାଏ, ତାହେଲେ ସେ ତା'ର ଉଚ୍ଚ ବିଦ୍ୟା ଅଧ୍ୟୟନରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇପାରେ। ଯଦି ରବି ଭଲ ଥାଏ କି କିନ୍ତୁ ଅନ୍ୟ ଗ୍ରହ ଗୁଡ଼ିକ ଟିକେ ସାମାନ୍ୟ ଡାଉନ୍ ଥାଆନ୍ତି, ବ୍ୟକ୍ତି ସ୍କୁଲ ଜୀବନରେ ବିପରୀତ ଲିଙ୍ଗିକ ପାଇଁ ମିଛ ବଦନାମ ହୁଏ। ତାର ଯଦି ପୁଅ ପିଲା ହେଇଥିବ, ଝିଅ ସୁନ୍ଦରୀ ଝିଅଙ୍କ ପାଇଁ ମିଛରେ ବଦନାମ ହେବ। ଫଳରେ ତାର ପାଠ ପଢ଼ାରେ ବା ରେଜଲ୍ଟ ପୋଜିସନରେ 2-3 ବର୍ଷ ପାଇଁ ସାମାନ୍ୟ ଡାଉନ୍ ହୁଏ। ଏହି ଜନ୍ମାଙ୍କ ଲୋକ ଜୀବନରେ କୌଣସି ପରୀକ୍ଷାରେ ଫେଲ୍ ହେବାର ସମ୍ଭାବନା ନଥାଏ। ଏମାନଙ୍କ ଭାଗ୍ୟରେ ଉଚ୍ଚଶିକ୍ଷା, ଉଚ୍ଚ ଚାକିରି ଲାଭ କରିବା ଏକ ସାଧାରଣ କଥା। ଏମାନେ ବିଭିନ୍ନ ବା ଏକାଧିକ ଉପାୟରେ ଧନ ଅର୍ଜନ କରିପାରନ୍ତି। ଗଳ୍ପ, କବିତା ଲେଖିବା, ନେତୃତ୍ୱ ନେବା ପ୍ରଭୃତି ଭଲ ଗୁଣ ଏମାନଙ୍କଠାରେ ସ୍କିଲ୍ ଥାଏ। ଏମାନେ ସେଥିରେ ସମାଜରେ ସୁନାମ ଅର୍ଜନ କରିଥାନ୍ତି, ଧନ ଅର୍ଜନ କରିଥାନ୍ତି, ସମ୍ମାନ ଅର୍ଜନ କରିଥାନ୍ତି। ସୂର୍ଯ୍ୟ ଯେମିତି ଆକାଶରେ ଥାଆନ୍ତି, ସମସ୍ତେ ତଳୁ ବସି ତାକୁ ଦେଖୁଥାନ୍ତି, ସେହିପରି ଏମାନେ ଷ୍ଟେଜରେ ରହିବା ଲୋକ। ଏମାନଙ୍କ ଯେମିତି ଏମାନେ ଯଦି ଉଚ୍ଚରେ ନ ରହିପାରନ୍ତି, କୌଣସି ଚାକିରିରେ କୌଣସି କାରଣରୁ ତଳ ପୋଷ୍ଟରେ ରହିଯାଆନ୍ତି, ତାହେଲେ ଟିକେ ମନସ୍ତାପରେ ରହନ୍ତି। ଏମାନଙ୍କ ତାଙ୍କ ଜୀବନସାଥୀର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେଇଥାନ୍ତି। ଏମାନେ ତାଙ୍କର ଗୁଣ ଅପେକ୍ଷା, ଯଦି ପୁଅଟାଏ କ୍ଷେତ୍ର ହେଇଥିବ, ସେ ସୁନ୍ଦରୀ ଝିଅକୁ ଆଗ ତାର ଗୁଣ ଅପେକ୍ଷା ସୁନ୍ଦରତାକୁ ଆଗ ଅଗ୍ରାଧିକାର ଦିଏ। ଏମାନେ ତାଙ୍କ ଜୀବନସାଥୀର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେଇଥାନ୍ତି। ଗୁଣ ଅପେକ୍ଷା ସୁନ୍ଦରୀ ସ୍ତ୍ରୀ କି ସୁନ୍ଦର ସ୍ୱାମୀ ଖୋଜିଥାନ୍ତି। 2, 11, 20, 29 ତାରିଖରେ ଜନ୍ମିତ ଜୀବନସାଥୀ ତାଙ୍କର ପସନ୍ଦ ହୋଇଥାଏ। କହିବାକୁ ଗଲେ ଏମାନଙ୍କର ଷ୍ଟ୍ରେନ୍ଥ ହେଲା ପାଠପଢ଼ା, ଚାକିରି ଓ ଗୁଣ। ୱିକନେସ୍ ହେଲା ସୁନ୍ଦର ବିପରୀତ ଲିଙ୍ଗୀ। ଚାକିରି, ଗାଡ଼ି, ଘର, ସମ୍ମାନ ସେମାନଙ୍କର ପାଦ ତଳେ ଲୋଟିଥାଏ, ଯଦି ରବି ଗ୍ରହ ସହ ଅନ୍ୟ ଗ୍ରହର ମିଳନ ଥାଏ। ଏମାନେ ରାଗିବା ସର୍ଟ ଥାନ୍ତି, କିନ୍ତୁ ବୁଝିଗଲେ ଶାନ୍ତ ରହନ୍ତି। ବନ୍ଧୁଗଣ, ଆଗାମୀକାଲି ଜନ୍ମାଙ୍କ 2 ବିଷୟରେ ଜାଣିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।